ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ OTET paper 1 math 2016ରେ ପଡ଼ିଥିବା ଗୋଟିଏ ଗଣିତ କରିବା। ଏଟା କୋଶ୍ଚିନ୍ଟି ହେଉଛି, ଏକ୍ସ ମାଇନସ୍ 3 ଜଣ ଲୋକଙ୍କ ଦ୍ୱାରା 2x + 1 ଦିନରେ କରାଯାଇଥିବା କାର୍ଯର ପରିମାଣ ଓ 2x + 1 ଜଣ ଲୋକଙ୍କ ଦ୍ୱାରା ଏକ୍ସ ପ୍ଲସ୍ 4 ଦିନରେ କରାଯାଇଥିବା କାର୍ଯର ପରିମାଣର ଅନୁପାତ 3:10 ହେଲେ ଏକ୍ସର ମାନ କେତେ? କ'ଣ ଦେଲା କୋଶ୍ଚିନ୍? ଅପସନ୍ ଦେଇଛି ଏରେ 3, ବିରେ 6, ସିରେ 9, ଡିରେ 12। ଏକ୍ସ ମାଇନସ୍ 3 ଜଣ ଲୋକଙ୍କ ଦ୍ୱାରା 2x + 1 ଦିନରେ, ତାହେଲେ କ'ଣ ଦେଲା? ଏକ୍ସ ପ୍ଲସ୍ 3 ଜଣ 2x + 1 ଦିନରେ କେତେ କାମ କରନ୍ତି? ଅନୁପାତ, କାର୍ଯର ଅନୁପାତ ଦେଇଛି 3। ଗୋଟେ ମନେକର 3P, ଆଉ ଗୋଟେ ଲେଖିଦେବା 10P। ଗୋଟେ ତ କ'ଣ ନେବା, ଏତେ ତ ଏକ୍ସ ନିଆଯାଇଛି, ପାଇ ନେଲେ ବି ଚଳିବ। ଏକ୍ସ ମାଇନସ୍ 3 ଜଣ ଲୋକଙ୍କ ଦ୍ୱାରା 2x + 1 ଦିନରେ କରାଯାଇଥିବା କାର୍ଯର ପରିମାଣ। ପୁନଃ ଦେଇଛି 2x + 1 ଜଣ ଲୋକଙ୍କ ଦ୍ୱାରା ଏକ୍ସ ପ୍ଲସ୍ 4 ଦିନରେ କରାଯାଇଥିବା କାର୍ଯର ପରିମାଣ ଅନୁପାତ। ତାର ପ୍ରଥମର ଅନୁପାତ ହେଉଛି 3, ତାର ହେଉଛି 10। ଏଇଟା 3 ଗୁଣ, ଏଇଟା 10 ଗୁଣ, 3 ଟାଇମ୍ସ 10 ଟାଇମ୍ସ 3P, ମନେକର 10P ନେଇଯିବା। ତାହେଲେ ଏକ୍ସ ପ୍ଲସ୍ 3 ଜଣ ଲୋକ 2x + 1 ଦିନରେ 3P କାର୍ଯ୍ୟ କରନ୍ତି, 3P ଅଂଶ। ତାହେଲେ 3P ଅଂଶ, 3P ଅଂଶ। ତାହେଲେ ଏକ ଜଣ ଲୋକ କେତେ ଦିନ, ଏକ ଜଣ ଲୋକ 2x + 1 ଦିନରେ କେତେ କାମ କରିବେ? 3P Bai, ଜଣେ ଲୋକ ବେଶୀ କରିବ ନା କମ୍ କରିବ? ବେଶୀ ଜଣ ଲୋକ ଯେତିକି କରନ୍ତି, ଜଣେ ଲୋକ କମ୍ କରିବ, ଡିଭାଇଡ଼ କରାହେବ ଏକ୍ସ ପ୍ଲସ୍ 3। ତାହେଲେ 1 ଜଣ ଲୋକ 1 ଦିନରେ କେତେ କାମ କରିବେ? 2x + 1 ଦିନରେ ଯାହା କରୁଥିବେ, 1 ଦିନରେ କ'ଣ କରିବେ? ଆହୁରି କମ୍ କରିବେ। ତାହେଲେ ପୁଣି ହରା ହେଇଯିବ 3P by S plus 3 whole into 2x plus 1। ଏତିକି ଅଂଶ କରିବେ, ହେଲା। ତାହେଲେ ଜଣେ ଦିନକରେ କରୁଛି 3P by S plus 3 ଅଂଶ। ତାହେଲେ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? 2x + 1 ଜଣ କେତେ କରିବେ? 2x + 1 ଜଣ ଲୋକ ବଢ଼ିଗଲେ କାମ ବଢ଼ିଯିବ, ଗୁଣନ ହେଇଯିବ। 3P whole into 2x + 1 by S plus 3 whole into 2x + 1। ଏଇଟା କଟିଗଲା, ଆଉ ରହିଲା କେତେ? 3P by S plus 3। ଏତିକି ଅଂଶ କରିବେ 2x + 1 ଦିନକେ। ତାହେଲେ 2x + 1 ଜଣ କେତେ ଦିନରେ କରୁଛନ୍ତି? ଦିନକେ। ହେଲେ ଏକ୍ସ ପ୍ଲସ୍ 3 ଦିନରେ କେତେ କରିବେ? ଦିନକେ ଯେତିକି କାମ କରୁଛନ୍ତି, ଏକ୍ସ ପ୍ଲସ୍ 3 ଦିନରେ ବଢ଼ିବ। ଏକ୍ସ ପ୍ଲସ୍ 4 ଦିନରେ, ଏକ୍ସ ପ୍ଲସ୍ 4 ଦିନରେ କରିବେ କେତେ ନା ବଢ଼ିବ, ଗୁଣା ହେଇଯିବ S plus 4 by S plus 3, ଏତିକି ଅଂଶ। ତାହେଲେ 2x + 1 ଜଣ ଲୋକ ଏକ୍ସ ପ୍ଲସ୍ 4 ଦିନରେ ଯେତିକି ଅଂଶ, ସେଇଟା ହେଉଛି 10P। ଏଇଟା କେତେ ହେଲା? ଅନୁପାତ 10P। P P ପାଇଲେ। That implies 3 whole into s plus 4 by s plus 3 is equal to 10. ତାକୁ ଆମେ ଯଦି ସମାଧାନ କରିବା, 3x plus 12 is equal to 10x plus 30। ସମାଧାନ କଲେ 3x minus 10x is equal to 30 3x plus 12 10x plus 30, 10x plus 30। ଏଇଟା ଆମେ କ'ଣ କରିବା? 10x plus 3, s plus 3, s plus 3 କୋଉଠି କୋଉଠି s minus 3 ଥିଲା, ଏଠି s minus 3 ଥିଲା, ଭୁଲ ହେଇଯାଇଛି। S minus 3 ଥିଲା। ତାହେଲେ ବଜ୍ରଗୁଣ କଲେ ଦେବ 3x plus 12 is equal to 10x minus 30, 10x minus 30। ସମାଧାନ କରିଲେ 3x minus 10x is equal to minus 30 minus 12, 3x minus 10x କେତେ ହେଲା? Minus 7x equal to minus 42. Minus minus କଟିଗଲା, x is equal to 42 by 7, 442 6। ଏକ୍ସର ମାନ ହେଲା କେତେ? 6। ଆଉ ଥରେ ଦେଖିବା। ଏସ୍ ପ୍ଲସ୍ 3 ଜଣ ଲୋକ, ସରି, ଏଇଠି ଭୁଲ ହେଇଛି, S minus 3, S minus 3 ଜଣ ଲୋକ 2S + 1 ଦିନରେ 3P ଅଂଶ କରନ୍ତି। ଅନୁପାତ 3:10 ଦେଇଛି, ଏଇଟା 3P ଅଂଶ। ଏକ ଜଣ ଲୋକ କେତେ କରିବେ? 2S + 1, 3P by S minus 3। ଜଣେ କଲା 1 ଦିନରେ କେତେ କରିବେ? 3P by S minus 3 2S + 1। 2S + 1 ଜଣ ଲୋକ କେତେ କରିବେ? 3P into 2S + 1। ଜଣେ ଲୋକ ଏକ ଦିନରେ ଏତିକି କାମ କରୁଛି, 2S + 1 ଅଧିକ କରିବେ। 2S + 1 ଗୁଣିଦେଲା, ଏଇଟା କଟିଗଲା, 3P by S minus 3। 2S + 1 ଜଣ S + 4 ଦିନରେ କରିବେ। ଦିନକେ ଯେତିକି କାମ ହେଉଛି, S + 4 ଦିନ ବଢ଼ିଲା, କାମ ବଢ଼ିବ, ଗୁଣା ହେଇଯିବ। ତାହେଲେ 3P whole into S plus 4 by S minus 3, ମାଇନସ୍ଟା ହେଲା, ଇଜ୍ କେତେ ଅଂଶ? ଏଇଟା ତିନି ଗୁଣ ଦେଇଥିଲେ, ଏଇଟା 10P ହେଲା। ତାହେଲେ S plus 2S + 1 ଜଣ S + 4 ଦିନରେ କରିଥିବା କାର୍ଯ୍ୟ ପରିମାଣ ହେଉଛି 10 ଟାଇମ୍ସ, ମାନେ 10P। ତାହେଲେ 3P whole into S plus 4 by S minus 3 equal to 10P। P P କଟିଗଲା ପରେ ଆଉ ହେଲା 3 whole into S plus 4 by S minus 3 equal to 10। ଏବେ ସମାଧାନ କରୁଛି। 3x plus 12 equal to 10। ଏଇଟା ହରା ହେଇଛି, ଏଇଟା ଗୁଣା ହେଇଗଲା। 10x minus 30, 10x minus 30, 3x minus 10x equal to minus 30 minus 12, minus 7x equal to minus 42, minus minus 42, 7x equal 42, x equal to 42 by 7 equal to 6। ତାହେଲେ x ର ମାନ କେତେ? 6। B is correct. ତେଣୁ ଏଭଳିଆ କୋଶ୍ଚିନ୍ ପଡ଼ୁଛି ଯେଉଁଟା ଖାଲି ସଂଖ୍ୟା ଦେଇଥିବ, ଲୋକ ଆଉ କାର୍ଯ୍ୟ, time and work, time work ଭଳିଆ ଗଣିତ ହେଲା, କାର୍ଯ୍ୟ ଦିନ ଅଂଶ ଏଇଟା ଦେଇଥିବ, ଏମିତି ଏକ୍ସ ପକେଇକି ଦେଇଛି ସେ, ଏଇଟା ଭାରି ଡିଫିକଲ୍ଟ, ଭେରି ଡିଫିକଲ୍ଟ। ଏଇଟା ସବୁ କରି ସଂଖ୍ୟା ଦେଇଥିଲେ ଅଲଗା କଥା, ଏଇଟା ଭେରି ଡିଫିକଲ୍ଟ। ଏଭଳି କୋଶ୍ଚିନ୍ ମୁଁ ଆଜି ନୂଆ ଦେଖିଲି। ଏଇଟା 2016 ମସିହା OTET paper ୱାନ୍ରେ ପକେଇଥିଲା। ପେପର୍ ୱାନ୍ରେ ସହଜ ପକେଇଥିବି, ହାର୍ଡ଼ର ବି କୋଶ୍ଚିନ୍ ପକେଇଛି। ତେଣୁ ଆପଣମାନେ ଏଇଟା ପ୍ରାକ୍ଟିସ୍ କରନ୍ତୁ, ବୁଝନ୍ତୁ। Thank you.